ସକାଳୁ ବୁଲି ନାହିଁ ନା, ଟେନସନ୍ ଲାଗିଲାଣି।
ଆଁ?
ବୁଲିନି ଲୋ।
ତମେ ଜାଣିପାରୁନଥିବ।
ହେଲେ ଏତେ କଷ୍ଟ ସହିଲି।
ହଉ ଚାଲ ଯିବା, ସମୟ ନାହିଁ ଛୁଆ।
ନିଜେ ସବୁ ଅପରେସନ କଲେ।
ଏ 10ଟା 8 ହେଲା, ଚାଲ। କେତେ କଥା କହୁଛ, ସେଇଟା ଧରିକି ଚାଲ ଫୋନଟା।
ଗୋଡ଼କୁ କାଟିକି ଫିଙ୍ଗିଦେ।
ଆମେ ଏମିତି କଲେ ହବ କି ଛୁଆ କେବେ ହେଲେ? ଏପଟେ ଲାଇଟ୍ ବନ୍ଦ କରିଦେବି। ଚାଲ। ତ ଭାଇ, ଆମେ ଏବେ ବାହାରିଲୁ ମେଡ଼ିକାଲ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ଆଉ ଗୋଟେ ନୂଆ ସକାଳୁ ଆପଣ ସମସ୍ତଙ୍କୁ welcome. ତ ଆକ୍ଚୁଆଲି ଟିକେ ଏବେ କହିବାକୁ ଗଲେ ସମସ୍ତେ ମାନେ ଆମ ଘରେ ଟିକେ ଚିନ୍ତା କରୁଛନ୍ତି ରଶ୍ମିଙ୍କୁ ନେଇକି, କାରଣ ତାଙ୍କର ଗୋଟେ ପରେ ଗୋଟେ ପରେ ଗୋଟେ ଅସୁବିଧା ଲାଗି ରହୁଛି। ଆଉ କ'ଣ କରିବା, ତାଙ୍କର ତ ୱିକ୍ ଦେହ, ଆଉ କିଛି ଆମେ ଚେଷ୍ଟା କଲେ ବି ହେଇପାରିବନି। କିଛି ଜଣ କମେଣ୍ଟ କରୁଛନ୍ତି, ଭାଇ ଦିଦି କି ତୁମେ କାହିଁ ରାଗୁଛ? ଆକ୍ଚୁଆଲି ମୁଁ ତା ଖରାପ ଜିନିଷ ପାଇଁ ରାଗେନି। ମୋ ରାଗିବାର କାରଣ ହେଉଛି କି ରେଷ୍ଟ ତୁମକୁ ଦରକାର, ରେଷ୍ଟ, ତୁମେ ଶୁଅ। ତାଙ୍କୁ ଘରର କୌଣସି କାମ କରିବା ପାଇଁ କୁହାଯାଉନି, କିନ୍ତୁ ସିଏ ତାଙ୍କର କାମ କରୁଛନ୍ତି। ଆଉ କ'ଣ ହେଲା?
ସକାଳୁ ବୁଲି ନାହିଁ ନା, ଟେନସନ୍ ଲାଗିଲାଣି।
ଆଁ?
ବୁଲିନି ଲୋ।
ତମେ ଜାଣିପାରୁନଥିବ।
ନାଇଁ ତ, କାଇଁ ବୁଲିଲ?
ତ କ'ଣ ପେଟ ପୁରା ହାର୍ଡ଼ ହେଇକି ଅଛି କି?
ହୁଁ, ମେଡ଼ିସିନଟା ଖାଇଦେବା।
ନହେଲେ ମୁଁ ଆସିଲେ ଯିବ ମ୍ୟାଡ଼ାମ ପାଖକୁ, ରିପୋର୍ଟଟା ଦେଖିକି ଆସିବା। ମ୍ୟାଡ଼ାମ ଆଜି ଆସିପାରନ୍ତି, ମ୍ୟାଡ଼ାମ ନାହାନ୍ତି।
ନାହାନ୍ତି?
ନା, କାଲି ଯାଇଥିଲି ନା, ମ୍ୟାଡ଼ାମ ନାହାନ୍ତି, ସେ ଛୁଟିରେ ଅଛନ୍ତି।
ସେଟା ଲେଖା ହେଇଛି ପାଇଁ ଇନଫେକ୍ସନ୍ ହେଇଛି ବୋଲି।
ତମେ କେମିତି ଜାଣିଦେଲ?
ଲେଖା ହେଇଛି, ପଢ଼ି ପାରୁନ କି?
ହଁ।
ଲେଖା ହେଇଛି ଲୋ।
ଆଉ ତ ମେଡ଼ିସିନ ଆଣିବାକୁ ପଡ଼ିବ ନା, ମ୍ୟାଡ଼ାମ ଦେବେ ଯାହା।
ହଁ, ସେ ଜୋରେ ହେଇଛି ବୋଲି ଲେଖିଛି ତ ଇନଫେକ୍ସନ୍।
କିଏ କହିଲା ଜୋର ହେଇଛି ଲେଖା?
ଲେଖା ହେଇଛି 2 ପଏଣ୍ଟ କେତେ, ମୁଁ ଜାଣିନି କିଲେ, ମୋର ଥରେ ହେଇଥିଲା, ମୁଁ କ'ଣ ପାଠ ଏଇ ଦେଖ।
ଆ ନାଇଁ ରେ, ତମେ ଜାଣିପାରୁନଥିବ ତ।
କେତେ?
କାଇଁ?
ଏଇଟା କ'ଣ ଲେଖା ହେଇଛି ଦେଖ।
ଏଇଟା ତାଙ୍କର ୟୁରିନ୍ ରିପୋର୍ଟ ଆସିକି ପହଞ୍ଚି ଯାଇଛି।
ଲେଖା ହେଇଛି।
କାଇଁ କାଇଁ, ଇନଫେକ୍ସନ୍ ନୁହଁ ତ ସେଇଟା?
ଆଉ କ'ଣ ଏଇଟା?
କିଏ କହିଲା ସେଇଟା ଇନଫେକ୍ସନ୍ ବୋଲି?
ଆଉ କ'ଣ ଲେଖା ହେଇଛି ଦେଖ।
ନାଇଁ, ଅଧିକ ହେଇଛି ବୋଲି କିଛି ଲେଖା ହେଇନି ସେମିତି।
ମ୍ୟାଡ଼ାମକୁ ଦେଖିଲେ।
ନାଇଁ, ତମର ଆଗ ଅପେକ୍ଷା ଆଉ ହେଉଛି କି?
ଟିକେ ଟିକେ।
ଆଜି ମେଡ଼ିସିନଟା ଆହୁରି ଅଛି ନା, ପୁସ୍ କରାହବ। ଏ ମେଡ଼ିସିନ ଦୁଇଟା ମେଡ଼ିସିନ ଖାଇଦେବ।
ତୁମେ ଖାଇବା।
ସେଇଟା ଇନଫେକ୍ସନ୍ ପାଇଁ ମେଡ଼ିସିନ ଦେଇଛନ୍ତି, ହେଲା।
ଜଟା ଦିଅ, ଖାଇଦେଇକି ଯିବି। ମୋ ଗୋଡ଼ଟା ଜଙ୍ଘଟା ବିନ୍ଧିଲାଣି ବା, ତେଲ ଲଗେଇ ଦେଇକି ଯିବି।
ତମେ ଜଲ୍ଦି ଚାଲ, ମୁଁ ସେପଟକୁ ଯିବି, ସେପଟକୁ କ'ଣ ଥଣ୍ଡା କାଢ଼ିବି ଯିବି।
ସଇଲା ବା, ପଳେଇବି।
ତ ରଶ୍ମି ଏବେ ଆମର କ'ଣ କହିଲେ, ଆମର ସେପଟ ଘରକୁ ପଳେଇବେ। ଆଉ ଆପଣମାନଙ୍କର ସେପଟେ କେମିତି କ'ଣ? ଆଜି ତ ବାତ୍ୟା ହେବ ବୋଲି ମୁଁ ଦେଖିଥିଲି। କାହିଁ ଆମର ଦେଖନ୍ତୁ, ଆମର ପାଗ ଏମିତି ଦେଇଛି ଏବେ, ଏତେ ଖରାପ ପାଗ, ମାନେ ଜଷ୍ଟ ଖାଲି ବର୍ଷା ଉଠେଇକି ରଖିଛି ଆମର, ଆଉ କିଛି ବି ନାହିଁ। ବର୍ଷା ପବନ ଏପଟେ କିଛି ବି ହେଇନି କି ସେମିତି କିଛି ଫୁଲବାଣୀରେ ଅସୁବିଧା ନାହିଁ। ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଯଦି ବାତ୍ୟା ଏରିଆରେ ଅଛନ୍ତି, କୌଣସି ସୁରକ୍ଷିତ ଜାଗାକୁ ଯାଆନ୍ତୁ ହେରି, ଆଉ ସମସ୍ତେ ଭଲରେ ରୁହନ୍ତୁ, ଆଉ ସମସ୍ତେ କେୟାରଫୁଲି ରୁହନ୍ତୁ।
ପାଣି ବୋତଲଟା ଦେଲ।
ହଁ, ନିଅ ନିଅ।
କେତେ ମେଡ଼ିସିନ ଖାଇବି ଲୋ, ବିଜାର ଲାଗିଲାଣି।
ମାନେ ମେଡ଼ିସିନ ଏତିକି, ସେ ଡବା ପୁଣି କାହିଁ? ଏତିକି ଦେଖନ୍ତୁ, ପୁଣି ଏତିକି। ମାନେ ପ୍ରେଗନେନ୍ସିରେ ମୋ ହିସାବରେ ଦୁଇଟା ମେଡ଼ିସିନ ଖାଇବା କଥା, କିନ୍ତୁ ଇଏ 8-10 ପ୍ରକାର ମେଡ଼ିସିନ ଖାଉଛନ୍ତି। କ'ଣ କରିବା?
କା ଦେହ କ'ଣ ମ୍ୟାଡ଼ାମ କହିଲେନି?
ସେଇଟା ପରା। ହଁ, ହଉ, ତମେ ଜଲ୍ଦି। ଆଉ କ'ଣ, ସେଇଟା ଗୋଟେ ଦିନକୁ? ସେଇଟା ଦୁଇଟା।
ଗୋଟେ ଖାଇଲି। ଏଇଟା ଖାଇଲି, ଏଇଟା ଖାଇଲି।
ହୁଁ, ଏଇଟା ଆଜି ଆସିବ ପାଣି ରହିବା ପାଇଁ ଯେଉଁଟା।
ମେଡ଼ିସିନ ଖାଇକି ଏତେ ରାଗ ଲାଗିଲାଣି, ଭଗବାନଙ୍କୁ ଡାକୁଛି କେବେ ମୋର ମେଡ଼ିସିନଟା ସରିବ।
କିଛି ଅସୁବିଧା ନାହିଁ, ମେଡ଼ିସିନ ଖାଅ, ଭଲରେ ରହିବା ଦରକାର। ଆଉ କିଛି ନାହିଁ, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆଗକୁ ବଢ଼ିବା। ମୁଁ ଏବେ ଦୋକାନ ଯିବି, ବାପା ପଳେଇଲେଣି ସକାଳୁ, ଆଉ ବହୁତ ଲେଟ୍ ହେଇଗଲାଣି।
ଏଇଟା ଲଗେଇବି ପରା?
ଏଇଟା ପଛରେ, ଏଇଟା ରାତିକି ଶୋଇଲା
ରାତିରେ। ଆଜି ଗୋଟେ ଦିନ।
ହଁ, କିନ୍ତୁ ଟିକେ ପୋଡ଼ିବ।
କଷ୍ଟ ସହିବାକୁ ପଡ଼ିବ, ଛଟପଟ ହେବି ଆଜି।
ହଁ, ସେଦିନ ରାତି ଭଳିଆ ଆଉ କହିବନି ମେଡ଼ିକାଲ ଯିବା ବୋଲି, କିଏ ନଥିବେ ପୁଣି ମେଡ଼ିକାଲରେ।
ନା ନା।
ହଉ।
ରୋ, ଏଇଟା ଖାଇଦିଅ।
ତ ଠିକ୍ ଅଛି, ଆଉ ଚାଲନ୍ତୁ ଭିଡ଼ିଓରେ ସେଇଟା ପା ସେ ସବୁ ଇଏ କରିବା ପାଇଁ, ଇନଫେକ୍ସନ୍ କମିବା ପାଇଁ ସବୁ ଦେଇଛନ୍ତି ଲିକ୍ୱିଡ଼ଟା।
ଏଇଟା କୋଉଥିପାଇଁ ଦେଇଛ? ଖାଲି ତେଲ ଗିନାଟା ଆଣିଦିଅ, ଖାଲି ଗୋଡ଼ରେ ମାରିଦେଇକି ପଳେଇବି, ସଇଲା। ସେଇଠି ଅଛି।
ଟାଇମ୍ 10:30 ହେଲାଣି, ବାପା ମୋତେ ଗାଳି କରିବେ। କାହିଁ, ତେଲ ଗିନା କେଉଁଠି ଅଛି?
ସାମ୍ନାରେ ଲୋ।
ନିଅ। ହେଲା।
ବୋଉ, ଏତିକି ମୋ ପିଲା ହେଇଗଲା ପରେ ମୋ ପିଲା କେତେ ମେଡ଼ିସିନ ଖାଇବାକୁ କହିଲେ ତାକୁ ଦେଖିପାରିବିନି। ଇଞ୍ଜେକ୍ସନ୍ ଫୋଡ଼ା ହେଲେ ମୁଁ କାନ୍ଦି ପକେଇବି।
କିଛି ହେବନି, ମୋ ବେବି ବହୁତ ଷ୍ଟ୍ରଙ୍ଗ ହେବ ଧନ। ତ ଚାଲ ଭାଇ, ଚାଲ। ଏଇ ଉଠେ ଉଠେ ମ। ତୋ ରୋଲ୍ ଆମେ ଜାଣିଥିଲୁ। ଏବେ ଦାନ୍ତ ଦେଖେଇବୁ, ତାପରେ କାନ୍ଦିବୁ। ତୁ ହେଉଛୁ ଗୋଟେ ଅପରିଚିତ। ଅପରିଚିତ ମାନେ କ'ଣ ଜାଣିଛୁ ନା ନାଇଁ? ସାଙ୍ଗେ ସାଙ୍ଗେ କାନ୍ଦି ପକେଇବ, ସାଙ୍ଗେ ସାଙ୍ଗେ ହସିଦେବ, ସାଙ୍ଗେ ସାଙ୍ଗେ ରାଗିଯିବ, ସାଙ୍ଗେ ସାଙ୍ଗେ ହଗିଦେବ, ଏଇଭଳିଆ କାମ।
ମୁଁ ଖାଇବିନି ତ।
ବାନ୍ତି ହେଉଛି, ଖାଇବିନି, ଚାଲ।
ଇଚ୍ଛା ହଉନି ଖାଇବାକୁ।
ଚାଲ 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 ଚାଲ, ଖାଇବ ଚାଲ। ଓହୋ ପିଲାଟା। ଆମର ଅଙ୍ଗନବାଡ଼ି ମମି ଦିଦି ଯିବେ କି ନାହିଁ ଏ ଯେଉଁ ଡେଲିଭରି ଟାଇମ୍ରେ? ଚାଲ। ସେଇଟା କ'ଣ ପାଇଁ ବାନ୍ଧିଛ?
ଗୋଡ଼ ବିନ୍ଧୁଥିଲା।
ଗୋଡ଼ ବିନ୍ଧୁଛ ବୋଲି ଏମିତି ବାନ୍ଧିକି ରଖିବ କି କେବେ ହେଲେ?
କ'ଣ କରିବି?
କ'ଣ କରିବି ମାନେ ବୁଝୁଛି, ଚାଲ ଚାଲ।
ବିନ୍ଧୁଛି ଖାଲି ଗୋଡ଼।
କ'ଣ କହୁଛନ୍ତି ମମି, କହ ତ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି କେଉଁଠି ହସ୍ପିଟାଲ କ୍ଲିନିକ୍ରେ ବସିଛୁ ମ୍ୟାଡ଼ାମ୍ ଦେଖିବା ପାଇଁ କାନ।
ମ୍ୟାଡ଼ାମ୍ କହିଲେନି ଏମିତି ହେଉଛି ଯଦି ତମର ଜଲ୍ଦି ଡେଲିଭରି ହେଇଯିବ।
ବୁଝିଲେ ତ?
ହେଇଯାଉ, କଷ୍ଟ ଗୋଡ଼କୁ କାଟିକି ଫିଙ୍ଗିଦେ।
ଆମେ ଏମିତି କଲେ ହବ କି ଛୁଆ କେବେ ହେଲେ? ହଁ? ଆଉ ତମେ ସବୁ କଥାରେ ମାନେ ଏବେ ଦେଖନ୍ତୁ, ଆମେ କେବେ ଯାଇଥିଲୁ ମେଡ଼ିକାଲ ତ ଆପଣମାନେ ଜାଣିଥିବେ।
ତମେ ନଉନ।
କୁଆଡ଼େ? ମନ ଇଚ୍ଛା ନା କ'ଣ ବିରକ୍ତ ମାନେ କ'ଣ କରିବା? ମାନେ ଦେଖନ୍ତୁ, ପରଦିନ ଯାଇଥିଲୁ ମେଡ଼ିକାଲ, କାଲି ଯାଇଥିଲୁ, ପୁଣି ଆଜି ଆସିଛୁ। ଆସିକି ରାତିରେ ପୁଣି ଦେଖନ୍ତୁ ରାତି ହେଇଛି, ଠିକ୍ ଅଛି ନା? ରାତି ହେଇଛି। ଦେଖନ୍ତୁ, ଆମେ ରାତିରେ ଆସିକି ମେଡ଼ିକାଲ କ୍ଲିନିକ୍ରେ ବସିଛୁ। ଆମ ପିଲା ଆମର ବୁଲୁନି, ଟିକେ ଅସୁବିଧା ହେଉଛି, ତ ସେଇଥିପାଇଁ ମ୍ୟାଡ଼ାମକୁ ୱେଟ୍ କରୁଛୁ। ମ୍ୟାଡ଼ାମ୍ ଆସିଲେ ଏକା ଯାହା ଦେଖେଇବୁ। ବିନ୍ଧା ହବ, ଆଉ ତମେ ସେମିତି କହିଲେ ହବ କି? ସବୁ ଜିନିଷ ଅସୁବିଧା ହବ।
ପିଲା ଜନ୍ମ ହେଲେ ପେନ୍ ସହିବ।
ସବୁ ଜିନିଷ ସହି
ଲଢୁଛି।
ସବୁ ଜିନିଷ ସହିବାକୁ ପଡ଼ିବ। ବୋଉ ଥିଲେ କ'ଣ ସବୁ ଭଲ ହେଇଯାଇଥାନ୍ତା? ମେରେ ଚାହତେ। ଆମେ ମେଡ଼ିକାଲ ଯିବା ପାଇଁ ସବୁ ରେଡ଼ି ହେଇଗଲୁ। ମେଡ଼ିକାଲ ଏବେ ବାହାରିବୁ। ଏରା ନେବା, ଖାଲି ମୋ ବ୍ରସ୍ଟା ମୁଁ ଧରିକି ପଳେଇ ଆଉଛି। ତୋ ବ୍ରସ୍ଟା କେଉଁ କଲର୍ଟା? ତ ବ୍ରସ୍ ଟିକେ, ଏଇଟା ମୋର ବ୍ରସ୍ଟା। ତୋର କେଉଁ କଲର୍ଟା କିଲୋ? ତିନିଟା ବ୍ରସ୍ ଅଛି, ତିନିଟା ବ୍ରସ୍ ଅଛି। ଏଇଟା କାହାର କାହାର ମୁଁ ଜାଣିନି। ଉଫ୍, ଭାଇ ବେଶୀ ବିଚାର। କୋଉଟା ୟା ଭିତରୁ ସବୁ ଯାକ ନେଇଯିବୁ?
ପେଷ୍ଟ ଟାଣି ପେଷ୍ଟ।
ଏବେଠୁ ଜଲ୍ଦି ନ ବାହାରିଲେ ଅସୁବିଧା, ଯାଇକି ପୁଣି ଦେଖିବାକୁ ପଡ଼ିବ ଭାଇ ବେଡ଼୍ ମିଳୁଛି କି ନାହିଁ। ଇଆଡ଼େ ଇସ୍ୟୁ ଭାଇ ପ୍ରବଳ ଯାତ୍ରା। ଏଠି ପେଷ୍ଟ ତ ନାହିଁ ୟା ଦେହରେ। ବାପାଙ୍କୁ କହିକି ପେଷ୍ଟ ଦୋକାନରୁ ଆଣିବେରି ନହେଲେ। ଏତିକି ରଖ। ଆଉ କ'ଣ କ'ଣ ଦରକାର? ଏଇ ଗାମୁଛା ମୋତେ କିଛି ଦରକାର ନାହିଁ, ମୋର ହେଇଯିବ। ରଖ। ଆଉ କ'ଣ ନେବା କି? ଚାଲ ଚାଲ, ମମିଙ୍କ ଫୋନ୍ଟା ଧର।
ଆଉ ଆସେ ଏ ହେଲେ ଏତେ କଷ୍ଟ ସହିଲି।
ହଉ ଚାଲ ଯିବା, ସମୟ ନାହିଁ ଛୁଆ।
ନିଜେ ସବୁ ଅପରେସନ କଲେ।
ଏ 10ଟା 8 ହେଲା, ଚାଲ। କେତେ କଥା କହୁଛ, ସେଇଟା ଧରିକି ଚାଲ ଫୋନ୍ଟା। ମୁଁ ଫୋନ୍ ଆଣିଲୁ।
ଚାର୍ଜରଟା ନେଇଛୁ?
ହଁ, ଚାର୍ଜର ନେଇଛି। ତୁ ଖାଇନୁ ତ? ମୁଁ ବି ଖାଇନି। ବାପାଙ୍କୁ ଆମ ପାଇଁ ଖାଇବା ଧରିକି ପଳେଇ ଆସିବେ। ଭୋକରେ କେମିତି ଖାଇବୁନି ମୁଁ? ଆରେ ଚାଲ ରେ ବାବା, ଯାହା ଦରକାର ପାଉଡ଼ର ଫାଉଡ଼ର ମୁଁ ନେଇଯିବି କାଲି। କେଉଁଟା? ହଁ, ରିପୋର୍ଟ ସବୁ ଯାହା ଯିବ ନା, ରଖା ହେଇଥିବ। ଏପଟେ ଲାଇଟ୍ ବନ୍ଦ କରିଦେବି।
ଲାଇଟ୍ ଥାଉ, ଏ ଘରେ ଲାଇଟ୍ ଲଗେଇଦବା।
ଚାଲ। ତ ଭାଇ, ଆମେ ଏବେ ବାହାରିଲୁ ମେଡ଼ିକାଲ। ତାଙ୍କର ତ ଫଲ୍ସ ପେନ୍ ହେଉଛି ବୋଲି ମ୍ୟାଡ଼ାମ୍ କହୁଛନ୍ତି। ଚାଲ ଯାଅ।
ତ ଫ୍ରେଣ୍ଡସ୍, ଆଉ କ'ଣ କରିବି? ଆଉ ମେଡ଼ିକାଲରେ ଭିଡ଼ିଓ ବନେଇ ହେଲାନି, ସେତିକି କ୍ରିଟିକାଲ୍ ହେଲା ରଶ୍ମିଙ୍କର। ଭିତରକୁ ଯାଇକି ବି ଭିଡ଼ିଓ ବନେଇ ପାଇଲୁନି। ଆଉ କିନ୍ତୁ ଆଡ଼ମିଟ୍ କଲେନି ସାର୍, କହିଲେ କିଛି ଅସୁବିଧା ନାହିଁ, ତୁମେ ଚାଲ ବୋଲି। ତାପରେ କିଛିଟା ଇସ୍ୟୁ ହେଲା ମେଡ଼ିକାଲରେ, ତ ସେଥିପାଇଁ ବହୁତ ଟେନସନ୍ ୟାର। ରାତିରେ ଏତେ ବିଜାର ହେଇକି ଏତେ ରାତିରେ ବହୁତ ଥର ଯିବା ଆସିବା କଲିଣି, କାରଣ ଏ କଷ୍ଟ ହିଁ ସହିପାରୁନାହାନ୍ତି କିଛି। କ'ଣ କରିବି? ଆସିକି ଶୋଇଛନ୍ତି ସେ ସେପଟେ, ମମି ସେପଟେ ଶୋଇଛନ୍ତି, ସମସ୍ତେ ଏଇଠି। ଆଉ କ'ଣ କରିବା? ତ ଆପଣମାନଙ୍କର ଆଶୀର୍ବାଦ ଦରକାର, ଯେମିତି ରଶ୍ମିଙ୍କର ସବୁ ଦେହ ଠିକ୍ ହେଇଯାଉ, ସେ ଭଲ ହେଇଯାଆନ୍ତୁ। ଆଉ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଆଉ ଡେଲିଭରି କେବେ କ'ଣ ହେଉଛି ଜଣା ପଡ଼ୁନି, ମାନେ ଜଲ୍ଦି ହେବ ନା କ'ଣ, ମୋତେ ଭଲ ହିଁ ଲାଗୁନି, ମାନେ ତାଙ୍କ କଷ୍ଟ ହିଁ ଦେଖିପାରୁନି ମୁଁ। ତ ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା। ବାଏ, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।